ଭଗବତେ ଶ୍ରୀ ବାସୁଦେବାୟ ବେଧସେ ପପୁର୍ଜ୍ଞାନମୟଂ ସୌମ୍ୟା ଜନ୍ମୁଖାମ୍ବୁରୁହାସବಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ଆଜିର ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବିଶେଷ ବିଷୟ ଆଲୋଚନା କରିବା। ଧନ, ଧର୍ମ, ଅର୍ଥ, କାମ, ମୋକ୍ଷ ଭିତରେ ଅର୍ଥ ଯେଉଁ ଧନ, ସେ ଧନ ଲିପ୍ସା ବା ଧନ ଲାଭର ଆଶା ମଣିଷକୁ କିପରି ଭାବରେ ଅନୀତି ଆଡ଼କୁ, ଅନ୍ୟାୟ ଆଡ଼କୁ ନେଇଯାଉଛି, ଆମ ଗହଣରେ ଏ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ସ୍ୱାମୀ ବ୍ରହ୍ମଚାରୀ ସତ୍ୟଚୈତନ୍ୟ ମହାରାଜ। ବ୍ରହ୍ମଚାରୀଜୀ, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆଜି ଜାଣିବାକୁ ଚାହିଁବୁ ଯେ ଅର୍ଥମନର୍ଥଂ ଭାବୟ ନିତ୍ୟಂ ନାସ୍ତି ତତଃ ସୁଖଲେଶ ସତ୍ୟಂ ପୁତ୍ରାଦପି ଧନ ଭାଜାଂ ଭୀତି ସର୍ବତ୍ରୈଷା କଥିତା ନୀତି। ଅର୍ଥ ଅନର୍ଥର କାରଣ ଏବଂ ପୁଅଠାରୁ ମଧ୍ୟ ଧନବନ୍ତ ଲୋକ ଡରେ, ପୁଅ କେତେବେଳେ ତାକୁ ଛୁରୀ ମାରିକି ଧନ ନେଇଯିବ। ଇଏ କାହା ଜାଣିବା ପରେ ମଧ୍ୟ ଲୋକ ଧନରେ ଏତେ ଲିପ୍ତ ହେଉଛି କାହିଁକି? କିପରି ଭାବରେ ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଭିତରେ ଧନକୁ କାହିଁକି ମଣିଷ ଏତେ ପ୍ରାଧାନ୍ୟ
ଦେଇଛି? ଛୋଟ ଛୁଆ ଯେତେବେଳେ ଖେଳନା ମାନେ ଖେଳୁଥାଏ, ଆଣ୍ଠଉଥାଏ, ଗୁରୁଣ୍ଡୁଥାଏ, ତା ପାଖରେ ସୁନା ପଡ଼ିଥିବ, ଆଉ ଗୋଟେ କିଛି ମୁଦ୍ରା ପଡ଼ିଥିବ, ଟଙ୍କା ପଡ଼ିଥିବ, କିଛି ଅଲଗା ଅଲଗା କିଛି ଜିନିଷ ପଡ଼ିଥିବ, କିନ୍ତୁ ସେଇଠି ଲଙ୍କା ମାରିଚ ଟିକେ ପଡ଼ିଥିବ। ଛୁଆଟା ଆଖିକି ଯେ ସୁନ୍ଦର ଦେଖାଯାଏ, ସେ ବୁଝେ ନା ୟାର ଗୁଣ କ'ଣ। ପ୍ରଥମେ ଯାଇକରି ଲଙ୍କାଟାକୁ ଧରି ପକାଏ। ତାର ସ୍ୱଭାବତ ହେଉଛି ପାଟିରେ ଭର୍ତ୍ତି କରିବା ଯାହା ପାଇବ। ସେ ସୁନାଟାକୁ ହୁଏତ ପାଟିରେ ନେଇକରି ଭର୍ତ୍ତି କରିପାରିଥାନ୍ତା, କିମ୍ବା ଯାହାକୁ ଆମେ ଅତି ଆଦରରେ ଟଙ୍କା ବୋଲି କହୁଛେ ତାକୁ ବି ପାଟିରେ ଭର୍ତ୍ତି କରିପାରିଥାନ୍ତା, ଅଲଗା କିଛି ବି ଯାହା ଯାହା ସବୁ ପଡ଼ିଛି ତା ସାମ୍ନାରେ ତାକୁ ଗ୍ରହଣ କରିପାରିଥାନ୍ତା। କିନ୍ତୁ ସେ ପ୍ରଥମେ ଲଙ୍କାଟାକୁ ଗ୍ରହଣ କଲା, ତାକୁ ଲଙ୍କାଟା ସୁନ୍ଦର ଦିଶିଲା ବୋଲି। ମଣିଷ ଠିକ୍ ସେମିତି, ଆମେ ତ ସବୁଯାକ କ'ଣ ଏମିତି ଅବସ୍ଥାରେ ପହଞ୍ଚିଛେ ଆସିକରି, ଯାହାକି ଆମକୁ ଭଲ ଜିନିଷ କେଉଁଟା ଆମେ ନିର୍ଣ୍ଣୟ କରିବା ସ୍ଥିତିରେ ଆମେ ନାହାନ୍ତି। ତେଣୁ ଅଶାନ୍ତ ମଣିଷ ପାଇଁ ଆଉ ଅଶାନ୍ତସ୍ୟ କୁଥ ସୁଖମ, ତେଣୁ ସିଏ ଆଉ ନିର୍ଣ୍ଣୟ କରିବା ସ୍ଥିତିରେ ମଣିଷ ମଧ୍ୟ ନାହିଁ। ତେଣୁ ଶିଶୁଟି ଯେମିତି ଲଙ୍କାଟାକୁ ଆଣିକରି ପାଟିରେ ପୁରାଇ ବୁଝିପାରେ ନା, ଆମେ ସେମିତି ଭାବୁ ଅର୍ଥ ହେଉଛି ସର୍ବସ୍ୱ ଜୀବନରେ। ଆଉ ସେଇ ଅର୍ଥକୁ ନେଇକରି ଆମେ ନାନାଦି ସ୍ୱପ୍ନ ଦେଖୁ। ଏ ସ୍ୱପ୍ନ ଦେଖିବା ପଛରେ ମଣିଷର ଗୋଟେ ବିରାଟ ଜିନିଷ ହେଉଛି ଲୋଭ, ତାକୁ ହଇରାଣ କରେ ଲୋଭ। ମଣିଷର ଯେତିକି ଦରକାର ତାଠାରୁ ଅଧିକ ଚାହିଁବା ହେଉଛି ଲୋଭ। ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟାନୁସରଣରେ ଲେଖିଛନ୍ତି, କହିଲେ ଆବଶ୍ୟକତା ଠାରୁ ଅଧିକ ଚାହିଁବାର ଅର୍ଥ ହେଉଛି ଲୋଭ। ଯେତିକି ଦରକାର ତାଠାରୁ ଅଧିକ ଆମେ ସଂଗ୍ରହ କରୁ, କିନ୍ତୁ ବେଳେବେଳେ ସଂଗ୍ରହ କରୁଛେ, ଯଦି ଠିକ୍ ରୂପରେ ସଂଗ୍ରହ କରନ୍ତେ ଠିକ୍ ହୁଅନ୍ତା। କିନ୍ତୁ ବେଳେବେଳେ ଆମେ ସଂଗ୍ରହ କରିବାର ପ୍ରବୃତ୍ତିଟା ଏତେ ବଢ଼ିଯାଏ ଏବଂ ତାର ଧାରାଟା ମଧ୍ୟ ଏମିତି ବଦଳିଯାଏ ଯାହା ଅନ୍ୟମାନଙ୍କ ପାଇଁ ପୀଡ଼ାରେ ବି କାରଣ ହେଇଯାଏ। ତେଣୁ ଭାଗବତରେ ବଡ଼ ସୁନ୍ଦର ଭାବରେ ଦୁଇଟା ପଙ୍କ୍ତି ଅର୍ଥକୁ ନେଇକରି ଭିନ୍ନ ଭିନ୍ନ ସ୍ଥାନରେ କୁହାଯାଇଛି। ଗୋଟେ ଜାଗାରେ କୁହାଯାଇଛି, ଧନ ଅର୍ଜନେ ଧର୍ମ କରି ପ୍ରାପତ ନରହରି।
ଧର୍ମେ ନରହରି।
ଯଦି ଅର୍ଥ ରୋଜଗାର କରିବାକୁ ଅଛି ତ ତାହେଲେ ଈଶ୍ୱରଙ୍କୁ ସ୍ମରଣ କରି ଆଧ୍ୟାତ୍ମିକ ଭାବରେ ଧର୍ମ ଉପାୟରେ ଉପଯୁକ୍ତ ମାର୍ଗରେ ଧନ ସଂଗ୍ରହ କରାଯାଉ। ଆଉ ଗୋଟିଏ ପାଖରେ ଆଉ ଠିକ୍ ଏଇ କଥାର ଓଲଟା କଥାଟା କୁହାଯାଇଛି ଯେ ସେଠି କୁହାଯାଇଛି ଯେ ମଣିଷ ଧନ ଅର୍ଜନ କରେ, ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ତା ନୁହେଁ ପ୍ରୟୋଜନ। ଆମେ ତା ପୂର୍ବ ପରକୁ ପଦ ପରକୁ ବୁଝୁନା। ତେଣୁ ଲୋକମାନେ କହନ୍ତି, ମହୁମାଛିର ଉଦାହରଣ ଦେଇଦିଅନ୍ତି, କହିଲେ ମହୁମାଛି ତ ବହୁତ କଷ୍ଟ କରି ଧନକୁ ସଂଗ୍ରହ କରିଥିଲା, ମହୁ ସଂଗ୍ରହ କରିଥିଲା, ମଣିଷ ଯାଇକି ତାକୁ ଲୁଟ୍ କରିକି ନେଇ ଆସେ। ତେଣୁ ଦୁଃଖ କଷ୍ଟ କରିକି ଯେଉଁ ଧନ ଆମେ ସଂଗ୍ରହ କରିବା ସେ ଧନ ରହିବ ନାହିଁ, ସବୁ ପଳେଇଯିବ,
ଯାହା ଖାଇଥିବ ପେଟକୁ, ଯାହା ରଖିଥିବ
ଖଣ୍ଟକୁ। ଏ କଥା ଆମେ କହନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ, ଆମେ ସାଧାରଣ ଦୃଷ୍ଟିରେ ଦେଖିବାକୁ ଗଲେ, ଯଦି ଗୋଟେ ଲୋକ ପରିଶ୍ରମ କରୁଛି, ରକ୍ତକୁ ଝାଳରେ ପରିଣତ କରିକିରି ଏତେ କଷ୍ଟ ସ୍ୱୀକାର କରିକି ଧନ ଅର୍ଜନ କରୁଛି, ସେ ଧନ ଗୁଡ଼ାକ ସବୁ ତାର କ'ଣ ବୃଥାରେ ଯିବ? ତାହା ସୁଖ ପାଇଁ ଲାଗିପାରିବନି? ତାହେଲେ ଆମେ ଯଦି ଜାଣିବା ଦୁଃଖ କରିକିରି କଷ୍ଟ କରିକି ଧନ ଅର୍ଜନ କଲେ ଯଦି ତାହା କାମରେ ଲାଗୁନାହିଁ, ତାହେଲେ ଆମେ ଚୋରି ଡକାୟତି କଲେ ଭଲ ହେଲା। ମୁଁ ତ ମୂଲ ଲାଗିଲେ ଦିନକୁ 300 ଟଙ୍କା ପାଇବି, ଯଦି ଛୁରୀ ଧରିବି ମୁଁ ତ ଦିନକୁ 3 ଲକ୍ଷ ପାଇଯିବି। ଆଉ ସେଇଟା ଯଦି ଦୁଃଖରେ ସଞ୍ଚୟ କରିଥିବା, ଦୁଃଖ କରିକି କଷ୍ଟ କରିକି ସଞ୍ଚୟ କରିଥିବା ଧନ ଯଦି ମୋ ସୁଖର କାରଣ ଆସୁନି, ତାହେଲେ ଛୁରୀ ଧରିକି 3 ଲକ୍ଷ ଟଙ୍କା ଦିନକୁ ରୋଜଗାର କରି ସେ ତ ବହୁତ ସୁଖର କାରଣ ଆସିବ। ତାହେଲେ ଭାଗବତ କ'ଣ ଭୁଲ? ଆମେ କ'ଣ ବାଟବଣା ହେଇଯିବା କି? ତେଣୁ ଧନ କଥାଟା ଯେଉଁ ଚତୁର୍ବର୍ଗ ଭିତରେ ଧନଟା କେମିତି ସଂଗ୍ରହ କରାଯିବା ଉଚିତ, ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧରେ ଧନର 15ଟା ଗତି ବିଷୟରେ କୁହାଯାଇଛି। ଧନ କେବେ ବି ଆମେ ଯଦି ଧନଟାକୁ ଉପଯୋଗ କରିପାରିଲେ ତାହେଲେ ଜୀବନରେ ଶାନ୍ତି ଆସିବ, ସୁଖ ଆସିବ। ଯଦି ଧନଟାକୁ ଉପଯୁକ୍ତ ବାଟରେ ପ୍ରୟୋଗ କରି ନ ପାରିଲେ ତାହା ଅଶାନ୍ତିର କାରଣ ହୁଏ। ଅର୍ଥାତ୍ ଧନଟା ଭୋଗ ହେଲେ ତାର ଗତି ନାଶ ହୋଇଯାଏ। ଧନଟା ଯଦି ଦାନ ହେଇଯାଏ ତାହେଲେ ପୁଣ୍ୟ ଅର୍ଜନ କରେ, ମଣିଷର ଗତି ଭଲ ହୁଏ। ଆମେ ଧନକୁ ଅନେକ ଧନଟା ଗତି ଯଦି ସଞ୍ଚୟ ହେଇକି ରହେ ତାହେଲେ ସେ ଚୋର ଖଣ୍ଟ ଟାଉଟର ଯାହା ବି ଗ୍ରହଣ କରନ୍ତି। ଧନର ଏଇ ତିନିଟା ଗତି ବିଷୟରେ ମଧ୍ୟ କୁହାଯାଇଛି। ତେବେ ଦୁଃଖ କଷ୍ଟ କରିକି ଅର୍ଜନ କରିଥିବା ଧନଟା ଆମ ସୁଖର କାରଣ ହୁଏ। ଏକ ଗୋଟେ ସୁନ୍ଦର ଉଦାହରଣ ଦିଆଯାଇପାରେ। ଥରେ ଦୁଇଟା ପରିବାର ଦୁଇ ଜାଗାରେ ଅଛନ୍ତି, ଦୁଇ ଘରରେ ଅଛନ୍ତି। ଗୋଟିଏ ପରିବାରର ଲୋକ ସେ ସବୁଦିନ ତାର କାମକୁ ଯାଏ, ପରିଶ୍ରମ କରେ, ଦିନରେ ପରିଶ୍ରମ କରେ ଏବଂ ସକାଳ ହେଲେ ତାର ବିଲ ବଗିଚା କାମ କରେ, ବାଡ଼ି କାମ କରେ। ସେଠୁ କିଛି ଟଙ୍କା ସେ ରୋଜଗାର କରେ, ଚାଷବାସ କରି ରୋଜଗାର କରେ। ପରବର୍ତ୍ତୀ ସମୟରେ ସେ ଅଫିସକୁ ଯାଏ, ସେଠି ମଧ୍ୟ ସେ ଯେତିକି ତାର କାମ ସେତିକି ସବୁ କାମ କରେ, ଯାହା ଦରମା ପାଏ ସେଇ ଗଣ୍ଡା ଦରମା ଧରିକି ସେ ଘରକୁ ଫେରେ। ଠିକ୍ ତାରି ଭଳି ଲୋକଟିଏ ସେହି ଅଫିସରେ କାମ କରୁଥିବା ଲୋକଟିଏ ଦେଖାଗଲା ସେ ବିଲବାଡ଼ି କରୁନି, ଚାଷବାସ କରୁନି, କିନ୍ତୁ ବହୁତ ବଡ଼ ବିଲ୍ଡିଂ କରିଛି। ଯେଉଁ ଗରିବ ଯିଏ ଉପଯୁକ୍ତ ଭାବରେ କାମ କରୁଛି ତାର ପତ୍ନୀ କହିଲା, ତମେ ସେଇ ଚାକିରି କରୁଛ, ସେ ବି ସେଇ ଚାକିରି କରିଛନ୍ତି, ଅଥଚ ସେ ବିଲ୍ଡିଂ କଲେନି, ତମର ଘରଟା ଛପର କରିକି ଚଳୁଛ, ଚାଳ ଘର କରିକି ରହୁଛ, ବିଲ୍ଡିଂ କରିପାରୁନ। ତାହେଲେ ଏ ଘଟଣା କ'ଣ ଏମିତି କାହିଁକି ହେବ? ଲୋକଟି ଦେଖିଲା ୟାର ଉପାର୍ଜନ ତାର ଉପାର୍ଜନ ଭିତରେ ଫରକ ଥିଲା। ଗୋଟେ ମଣିଷ ଶରୀରକୁ ପୀଡ଼ା ଦେଇକରି ଝାଳ ବୋହିକରି ଉପାର୍ଜନ କରେ, ଆଉ ଗୋଟେ ବୁଦ୍ଧି ପ୍ରୟୋଗ କରିକି ଉପାର୍ଜନ କରେ ଯେଉଁଥିରେ ଝାଳ ବି ବୁହେ ନାହିଁ। ଯେତେବେଳେ ସେ ଉପାର୍ଜନ କରେ, ସେ ଲୋକମାନେ ଯାଆନ୍ତି ତା ପାଖକୁ, ଗୋଟେ ଦସ୍ତଖତ କରିଦେଲେ ତାକୁ ସିଏ କ'ଣ କରେ ନା ସାଧାରଣ ଭାବରେ ଦସ୍ତଖତ କରିଦେବା କଥା, ଯାହା ଦସ୍ତଖତ କଲେ ଲୋକମାନଙ୍କର ଉପକାରରେ ଆସିବ, ଯେଉଁ କାଗଜପତ୍ର ଇତ୍ୟାଦି ଥିବ ସେ କାଗଜ ଦସ୍ତଖତ କରିବାକୁ ହେଲେ ସେ ଦସ୍ତଖତ କରିବା ସକାଶେ ଦରମା ନେଉଛି, କିନ୍ତୁ ସେ କରେ କ'ଣ ନା ପକେଟରେ 300 ଟଙ୍କା ଗୁଞ୍ଜିଲେ ସେ ଯାଇକି ଦସ୍ତଖତ କରିବ, ଦସ୍ତଖତ ଦେବ। ଏମିତି ଲୋକମାନଙ୍କ ଠାରୁ ଧନକୁ ସେ ସଂଗ୍ରହ କରେ। ଏଇଠି ବିଚାର କରିବା କଥା, ଗୋଟିଏ ଲୋକ ଥରେ ଗଲା, ଚାଷୀ ମୂଲିଆ ଲୋକଟିଏ ଥରେ ଗଲା ଅଫିସକୁ, ଦୁଇଥର ଗଲା, ତିନିଥର ଗଲା, ପାଞ୍ଚ ଥର ଗଲା, ସେ ଯେତିକି ଦିନ ଯାଉଛି ଅଫିସକୁ ସେତେ ଥର ତାର ସେତିକି ମଜୁରୀ ବନ୍ଦ ହେଉଛି। ସେ ବିଚାର କରୁଛି, କହିଲେ ମୁଁ ଯଦି 5 ଥର ଆସିବି ମୋର ଏତେ ଥର ମଜୁରୀ ଗୁଡ଼ାକ ବନ୍ଦ ହେବ, ତେଣୁ ମୋର 5 ଥର ଆସିକରି ଏତେ ଟଙ୍କା ନଷ୍ଟ କରିବା, ମଜୁରୀ ବନ୍ଦ କରିବା ଅପେକ୍ଷା ମୁଁ ତାକୁ 200 ଟଙ୍କା ଦେଇଦେଉଛି, ସେ ମୋର ଦସ୍ତଖତ କରିଦେଉ, ଆଉ କେତେଥର ଦୌଡ଼ିବି ତା ପାଖକୁ। ଏଇ ବିଚାର କରି ସେ 200 ଟଙ୍କା ତାକୁ ଦିଏ କିମ୍ବା 300 ଟଙ୍କା ଦିଏ। ଏଇଠି ପ୍ରଶ୍ନ ଆସେ, ଯେଉଁ ଲୋକଟି ତାକୁ କିଳା ପୋତେଇ ଦେଉଛି ସେ ଦୁଃଖରେ ଦେଉଛି କି ସୁଖରେ ଦେଉଛି? ନିଶ୍ଚିତ ଭାବରେ ସେ ଦୁଃଖରେ ଦେଉଛି। ଯଦି ନ ଦେଉଛି କାମ ହେଉନି। ତେଣୁ ଅନ୍ୟ ପ୍ରାଣରେ କଷ୍ଟ ଦେଇ ପୀଡ଼ା ଦେଇକରି ଯେଉଁ ଧନ ଅର୍ଜନ କରାଯାଏ, ଦୁଃଖେ ସଞ୍ଚିତ ଯେତେ ଧନ, ଦୁଃଖେ ଅର୍ଜିତ ଯେତେ ଧନ, ଅନ୍ୟକୁ କଷ୍ଟ ଦେଇକରି ଯେଉଁ ଧନଟା ଅର୍ଜନ କରାଗଲା, ସଞ୍ଚୟ କରାଗଲା, ସିଏ କେବେ ବି ସୁଖରେ ଆସିବ ନାହିଁ। ଆମେ ଭାବୁ ଅନେକ ସମୟରେ ଦେଖାଯାଏ ଗୋଟେ ଲୋକଟି ଗଛ ତଳେ ଯେଉଁ ଆମର ବୁଲୁଥିବା ଭିକାରୀ ହୁଅନ୍ତୁ, ପାଗଳ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ସେଜରେ, ସାଧାରଣ ସେଜରେ ଗୋଟେ ଗାମୁଛା ପାରିକିରି ବରଗଛ ତଳେ ଆରାମରେ ଶୋଇଯାଉଛନ୍ତି। କେତେ ଖରା ଥିଲେ ତାଙ୍କର ଏସି ନାହିଁ, ଶୋଇଯାଉଛନ୍ତି। କିନ୍ତୁ ଆମେ ଏସି ଅଛି, କୁଲର ଅଛି, ସବୁ ଥାଇ ମଧ୍ୟ ଆମେ ଶାନ୍ତିରେ ଶୋଇପାରୁନୁ। କାରଣ ଅନ୍ୟର ପ୍ରାଣକୁ ଯିଏ ବି କଷ୍ଟ ଦେଇଛନ୍ତି, ପୀଡ଼ା ଦେଇଛନ୍ତି, ସେମାନଙ୍କ ପାଇଁ ସୁଖ ଭଗବାନ ପୋଛି ଦେଇଥାନ୍ତି। ଆଉ ଇଏ ସେ ନିଜେ ନିଜେ ହିଁ ପୋଛିଥାନ୍ତି, ଭଗବାନ ତ ପୋଛିବା ଦୂରର କଥା। ଆମେ ଅନ୍ୟକୁ କଷ୍ଟ ଯେତେବେଳେ ଦେଉ, ପୀଡ଼ା ଦେଉ, ସେତେବେଳେ ଆମର ଅଟୋମେଟିକ୍ ଆପଣା ଛାଏଁ ଆମର ସେ ସୁଖ ଭାଗଟା କମି କମି ଆସେ ଏବଂ ଅନ୍ୟର ଯନ୍ତ୍ରଣାର କାରଣ ହିଁ ହେଇଥାଏ। ତେଣୁ ଅର୍ଥ ଯଦି ଅଛି ତାକୁ ଲୋଭ କରା ନଯାଉ। ଯଦି ବି ଲୋଭ ଆସୁଛି ତାହେଲେ କୌଣସି କୌଣସି ଦାନ ବି କରାଯାଉ। ଆଉ ଦାନ ଭିତରେ ପୁଣି ଦୁଇଟା କଥା ଅଛି। ଗୋଟେ ପ୍ରକାର ଦାନ ମଣିଷକୁ ପୁଣ୍ୟ ଆଡ଼କୁ ନିଏ, ଆଉ ଗୋଟେ ଦାନ ପାପ ଆଡ଼କୁ ନିଏ। ଦାନ ପୁଣ୍ୟ ଆଡ଼କୁ ଯାଏ ଯେତେବେଳେ ମଣିଷ ଉପକାରରେ ଲାଗେ। ଆପଣମାନେ ଦେଖିବେ ଏବେ ଏବେ ବହୁ ଜାଗାରେ ଗାଁ ଗହଳିରେ ଏତେ ଠାକୁରଙ୍କ ପରିମାଣ ବଢ଼ିଗଲାଣି ଯେ ଲୋକମାନେ ସାଉଣ୍ଡରେ ଅଥୟ ହେଉଛନ୍ତି, ଚାନ୍ଦା ଦେଇକରି ଅଥୟ ହେଉଛନ୍ତି, ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଡିଷ୍ଟର୍ବ ହେଉଛି। ଏଇମାନେ କ'ଣ କରନ୍ତି ନା ବହୁତ ବହୁତ ଟଙ୍କା ଆଦାୟ କରନ୍ତି। ଆଉ ଯେଉଁମାନେ ଶାବଳଟିଏ ଚୋରି କରିଥିବେ ସେମାନେ ଭାବିବେ ମୁଁ ଛୁଞ୍ଚିଟାଏ ଦାନ କରିଦେବି, ମହତ କାମ କରିଦେଲି। ଏହି ଭାବନା ନେଇ ସେମାନେ କ'ଣ କରନ୍ତି, ଯେଉଁଠି କାମ ଗଣେଶ ପୂଜା ହେଉଛି, କାର୍ତ୍ତିକେଶ୍ୱର ପୂଜା ହେଉଛି, ଯାହା ବି ଯାଇ ପ୍ରସେସନ୍ ଯାହା ବି ଯାଏ, ସେ ଯେଉଁ ଧର୍ମାବଲମ୍ବୀ କାର୍ଯ୍ୟକ୍ରମ ହେଉନା କାହିଁକି, ହେଲା ବେଳେ ସେମାନେ ଭାବନ୍ତି ଏଇଟା ହେଉଛି ପୁଣ୍ୟ କାମ, ମୁଁ ଏଇଠିକି ଦାନ କରିବି। ଗୋଟେ ଲୋକ ରୋଗରେ ପଡ଼ିଛି, ସେ ସାହାଯ୍ୟ ମାଗୁଛି, ମୋତେ ବାବୁ 500 ଟଙ୍କା ଦିଅ। ଆଉ ଗୋଟେ ଲୋକ ମଦ ନିଶା ଛାଡ଼ି ଦେଇଛି, ସିଏ ମାଗୁଛି ମୋତେ 500 ଟଙ୍କା ଦିଅ, 500 ଟଙ୍କା ଦେଲେ ମଦ ପିଇବି। ଆମର ଏଇଠି ବିବେକୀ ଶ୍ରୋତା ବନ୍ଧୁମାନେ ବିଚାର କରିବା କଥା, ଦର୍ଶକ ବନ୍ଧୁ ବିଚାର କରିବା କଥା, ମୋର ପୁଣ୍ୟ କେଉଁଠି ହେବ, କାହାକୁ ଦାନ ଦେଲେ ପୁଣ୍ୟ ହେବ? ଗୋଟେ ମଦୁଆକୁ ଯଦି 500 ଟଙ୍କା ଦେବେ ସେଠି ପୁଣ୍ୟ ହେବ, ନା ଗୋଟେ ଲୋକର ଗୋଡ଼ ହାତ ଭାଙ୍ଗି ଯାଇଛି, ରୋଗରେ ପଡ଼ିଛି, ତାକୁ ସୁସ୍ଥ କରିବାକୁ ଦେଲେ ମୋର 500 ଟଙ୍କା ଦେଲେ ମୋର ପୁଣ୍ୟ ହେବ?
ଆମେ ବେଳେବେଳେ ପୁଣ୍ୟ କେଉଁଠି ହେବ ବିଚାର ନ କରି ଦାନଟାକୁ କେବଳ ଦେଖିଯାଉ, ଦାନର ମାନେ ହିଁ ପୁଣ୍ୟ ବୋଲି ବିଚାର କରିନେଉ। କିନ୍ତୁ ମଦୁଆକୁ ଦେଲେ ସେ 500 ଟଙ୍କା ଆମର ପାପ ହେବ, କାରଣ ମଦଟା ଖାଇଦେଲେ ତାର ଜୀବନଟା ବରଂ ନଷ୍ଟ ହେଉଛି, ଅଧୋଗତି ହେଇଯାଉଛି। ଏପଟେ 500 ଟଙ୍କା ଦେଲେ ଆମେ ଦାନ କରୁଛେ, ଗୋଟେ ଲୋକର ଉପକାର ଆସୁଛି ତାହା। ତେଣୁ ଧନକୁ ଦାନ କରାଯାଉ, ସ୍ଥାନ ଦେଖିକି ଦାନ କରାଯାଉ, ପାତ୍ରରେ ଦାନ, ଯେଉଁ ଆମର କହନ୍ତି ଅପାତ୍ର ଆଉ ପାତ୍ର ଦାନ, ପାତ୍ରରେ ଦାନ କଲେ ଧର୍ମର ଧନକୁ ଦାନ କଲେ ପୁଣ୍ୟ ହୁଏ, ଆଉ ଧନକୁ ଉପଯୁକ୍ତ ଭାବରେ ଉପାର୍ଜନ କଲେ ତାହା ମଧ୍ୟ ପୁଣ୍ୟର କାରଣ ହୁଏ। ଆମର ଯେଉଁ ଚତୁର୍ବର୍ଗ ରହିଲା ଧର୍ମ, ଅର୍ଥ, କାମ, ମୋକ୍ଷ, ସେହି ଧନଟା ଆମକୁ ମୋକ୍ଷ ଆଡ଼କୁ ପହଞ୍ଚାଇ ଦିଏ, ମୋକ୍ଷ ପାଖରେ ପହଞ୍ଚାଇ ଦିଏ।
ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି, ମାନେ ଜଳରେ ତେଲ ଟିକେ ପକେଇଲେ, ଖଳ ପାଖରେ ଟିକେ ଗୁହ୍ୟ କଥା କହିଦେଲେ, ପାତ୍ରରେ ଦାନ ଅଳ୍ପ ଟିକେ ଦେଲେ ସିଏ ବହୁ ପ୍ରକାର ବହୁ ଭାବରେ କାମ କରିଥାଏ। ଅତି ସୁନ୍ଦର କଥା ସ୍ୱାମୀଜୀ କହୁଛନ୍ତି ଯେ ଦାନ ଯାହାକୁ ଦେବ ଅପାତ୍ରରେ ଦେବନି, ସେ ଯେଉଁ ଅର୍ଥ ଦାନ କଲେ ସେ ଯେମିତି ମହତ ଉଦ୍ଦେଶ୍ୟରେ ଦାନ ହେଇଥିବ, ଅମହତ ଉଦ୍ଦେଶ୍ୟରେ ବା କୌଣସି ଖରାପ ଉଦ୍ଦେଶ୍ୟରେ ଯଦି ତାହା ପ୍ରୟୋଗ ହେଲା, ଜାଣିକି ଦେଲେ ମଦ୍ୟପକୁ ମଦ ଖାଇବା ପାଇଁ ପଇସା, ତାହେଲେ ନିଶ୍ଚିତ ଭାବରେ ତାହା ଅମଙ୍ଗଳ ଏବଂ ଅନ୍ୟାୟ କରିବ। ଦର୍ଶକ ବନ୍ଧୁ, ଆମେ ଏଇଠି ଟିକେ ବିରତି ନେବା ଏବଂ ବିରତି ପରେ ଆମେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରଖିବା।